ଆଜି ଦେଖନ୍ତୁ, ଚିତଉ ଅମାବାସ୍ୟାରେ ମୋ ମା ଏଠି ଚିତଉ ପିଠା ବନଉଛି। ପୁରା ଛୋଟ ଛୋଟ ସାଇଜ୍ର ଗୋଲ ଗୋଲ ଚିତଉ ପିଠା ନଡ଼ିଆ ପୁର ଦେଇ ବନଉଛି। ଆଉ ଏଠି ମାନେ ପିଠା ବନେଇକି ରଖିଛି କେତେଟା, ଆଉ ବାକି ଏପଟେ ବନା ହେଉଛି। ଆଉ ଏଇଟା ହେଉଛି ଚିତଉର ଆଣ, ଏଇଟା ହେଉଛି ପୁର। ମୋତେ ଚିତଉ ପିଠାଟା ଟିକେ ବନେଇ ଆସୁନି ତ, ମୋ ବୋଉ କହୁଛି ତୁ ଟିକେ ବନେଇକି ଶିଖ। ଏ ସତରେ ଚିତଉ ପିଠା ମା ମୋତେ ଭଲସେ ଆସୁନି।
ଆସିବନି ତା ଗୋଟେ କ'ଣ କହିଲୁ, ଏଇ ନଡ଼ିଆଟା ଭାଜି ଦେଲି ତ ସେଥିପାଇଁ ପିଠାଟା ଉଠୁନି, ନହେଲେ ଫାଷ୍ଟ ବାଟେ ତିନି ଚାରିଟା ଖଣ୍ଡେ ଉଠିଲା ବା ନେଇକି।
ତାହେଲେ ଏବେ କେମିତି ଉଠୁନି? ଏତେ ହାଇ କ'ଣ ଦିଅନ୍ତି?
ନଡ଼ିଆଟା ଭାଜି ଦେଲି ତ ସେଥିପାଇଁ କି ପିଠାଟା ଉଠିଲା।
ଏଇଟା ଆକ୍ଚୁଆଲି ସାଙ୍ଗମାନେ କ'ଣ ହେଇଛି କହିଲେ, ଆମର ଯେଉଁ ମାନେ ଆଣଟା ଖାଲି ଚାଉଳ ଆଣ ଦିଆ ହୁଏ, କିନ୍ତୁ ମୋ ମା ଚିତଉ ପିଠାଟା ଖାଲି ଚାଉଳ ନୁହଁ, ମାନେ ଚାଉଳର ପରିମାଣଟା ବହୁତ ଅଧିକ
ଚିତଉଟା ଖାଲି ଚାଉଳରେ ହୁଏ।
ଆଉ ବିରିଟା ଅଳ୍ପ ପକେଇଛି।
ଚାଉଳରେ ହୁଏ କିନ୍ତୁ ଶୁଣ, ଚାଉଳରେ ହୁଏ ଖାଲି ଚାଉଳ ନଡ଼ିଆ, କିନ୍ତୁ ଟିକେ ଟେଷ୍ଟ ହବା ପାଇଁ କି ବିରି ଟିକେ ପକାନ୍ତି, ଯୋଉ ଫୁଲେ ସଦୁଆଟା।
ବିରି ପଡ଼େନି ଆମର। କେବଳ ଚାଉଳ ଗୁଣ୍ଡରେ ହବ।
ହଁ, କିଏ ମନା କଲା? ଚାଉଳରେ ହବ କିନ୍ତୁ ଟେଷ୍ଟ।
କିନ୍ତୁ ଚାଉଳଟା ଏତେ ଭଲ ଲାଗେନି।
ଭଲ ଲାଗେନି କାହିଁକି? ଆମର ତ ଭଲ ଲାଗେ। ଆମର ଫେରେ ନଡିଆ ପୁର ଦିଆ ହୁଏନି।
ଖାଲି?
ନଡିଆ ବଟା ହୁଏନି।
ସେମିତି?
ଖାଲି ବୋଉ ହେରିକା, ବୋଉ ଯେତେବେଳେ ଥିଲା ଖାଲି ଚାଉଳ ଗୁଣ୍ଡରେ ଆଣ କରିକିରି ଚିତଉ କରିବ।
ସେଇଟା ଭଲ ଲାଗୁନି। ମା ପୁରା ଏଠି ପିଠା କରିକି ଚିଡି ଗଲାଣି ଗରମରେ।
ସକାଳୁ ପୁରା ଯେ ଏତେବେଳେ ହେଲାଣି, ମାନେ ମଣିଷ କୋଉଠି ଟିକେ ଇଏ ନାହିଁ।
ହଉ, କାନ୍ଦନା କାନ୍ଦନା, ତୁ ଯା, ମୁଁ କରିଦେବି, ଯା। ମୁଁ ଚେଷ୍ଟା କରୁଛି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରୁଛି। ଆଉ ହେଲା, ଆସିବନି କାହିଁକି? ଚେଷ୍ଟା କଲେ ସବୁ ହବ। ତୁ ଯା, ତୁ ଯା, ଗାଧେଇବୁ ଯା, ମୁଁ କରିଦେବି, ଯା ଯା।
ଗ୍ୟାସଟା କଣ ଲିଭି ଯାଇଛି?
ଆରେ ହେ, ସେ ଗ୍ୟାସ୍ ଲିଭି ଯାଇଛି ବୋଲି ସେଇଥିପାଇଁ ଉଠୁନାହିଁ ଲୋ।
ନା ସରିଗଲା ଗ୍ୟାସ?
ନା, ସରିବ କାହିଁକି?
ସରିନି।
ଟିକେ କମେଇ ଦେ। ତ ସାଙ୍ଗମାନେ, ଜଣ ଖାଇବେ ଚିତଉ ପିଠା, ଆମ ଘରକୁ ପଳେଇ ଆସନ୍ତୁ। ବହୁତ ସାରା ଆଣ ବଟା ହେଇଛି, ଚିତଉ ପିଠା ଖାଇକି ଯିବେ। ଆଜି ତ ଅମାବାସ୍ୟା, କାହିଁ ଜହ୍ନ କେଉଁଠି ଦେଖାଯାଉନାହାନ୍ତି।